ଗାଡ଼ି ସହ ଜବତ ହେଲା ଗୋମାଂସ। ଡ୍ରାଇଭର ଏବଂ ହେଲ୍ପରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଛକ ଡିଓନ୍ ଆପାର୍ଟମେଣ୍ଟ ନିକଟରେ ଏକ ଚୋରା ଗୋମାଂସ ବୋଝେଇ ଟ୍ରକକୁ ଜବତ କରିଛି ବାରଙ୍ଗ ପୋଲିସ। ତେବେ ସୂଚନା ଅନୁଯାୟୀ, ସୋମବାର ଅପରାହ୍ନ 4ଟା ସମୟରେ ଗୋମାଂସ ଟ୍ରକ୍ ବୋଝେଇ ଚୋରା ଚାଲାଣ ହେଉଥିବାର ସ୍ଥାନୀୟ ବଜରଙ୍ଗ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ସୂଚନା ପାଇ ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରିବା ସମୟରେ ଦେଖିବାକୁ ମିଳିଥିଲା ଯେ ଗାଡ଼ିରେ ଅଛି କ୍ୱୁଇଣ୍ଟାଲ କ୍ୱୁଇଣ୍ଟାଲ ଗୋମାଂସ।
लक्ष्मण गायकवाड़, ठीक है।
गायकवाड़। हाँ,
तो अभी कहाँ से कहाँ जा रहा है?
ये इधर पहाड़ में लोड किया भैया, इधर जा रहा, आंध्रा में जा रहा।
अरे कहाँ से जा रहे थे वो तो कुछ।
आंध्रा जा रहा है। रुको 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 थोड़ा। उधर आंध्रा जा रहा है, ठीक है।
हाँ भाई,
और यहाँ पर क्यों पकड़ा?
वो गाड़ी में गुरु का ये था बोल के।
ଆଉ ଏହାପରେ ଡ୍ରାଇଭର ଓ ହେଲ୍ପରକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ, ଯାହାଫଳରେ ସେଠାରେ କିଛି ସମୟ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋମାଂସ ବୋଝେଇ ଗାଡ଼ି ବାଙ୍କିରୁ ଆନ୍ଧ୍ର ଯାଉଥିବାର ସୂଚନା ଦେଇଛି ଗାଡ଼ି ଚାଳକ। ଆଉ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।